ନଥିଲା ଏ ବ୍ରିଜ୍। ଆମେ ଏଠି ପ୍ରାୟ ପଞ୍ଚାୟତର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆମେ ବୁଲିକି ସେଇ ସର୍ପେଶ୍ୱର ବ୍ରିଜ୍ ବାଟେ ଆସିକି ଏ ବାଟେ ଯିବା ଆସିବା କଲାବେଳକୁ ନିହାତି 7-8 କିଲୋମିଟର ବୁଲିବାକୁ ଆମକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ଯେଉଁ ବ୍ରିଜ୍ ହେବା ଦ୍ୱାରା ପ୍ରଥମରେ ଆମକୁ ଗମନାଗମନ ସୁବିଧା ଆମର ହେଲା, ଯେଉଁଟାକି ଆମେ ବହୁତ ଦିନର ଅସୁବିଧା, ଆମର ଦାବି ଥିଲା, ଅସୁବିଧା ଥିଲା, ତାହା ଆଜି ପୂରଣ ହେଇଛି। ବହୁତ ଆନନ୍ଦରେ ଆମେ ଯିବା ଆସିବା କରୁଛୁ।
ପ୍ରକାର କୋରାପୁଟ ଏ ରାଜ୍ୟକୁ କହୁଥିଲେ ବନ୍ଧଟାକୁ। ଯେତେବେଳେ ବାଟ ଖୋଲିଗଲା, ଆମର କେତେ ଉନ୍ନତି ହେଇଛି, କେତେ ସବୁ। ରାତି ପାଇଲେ ଆମେ 8 ଘଣ୍ଟା ଶୀଘ୍ର ପଳାଉଛୁ। ମେଘା ବାଟ ବୁଲିଗଲା ବେଳକୁ ଆମର ବହୁତ ଦୀର୍ଘ ବାଟ ହେଉଛି। ଏଠି କେତେ ପାଖାପାଖି ହେଲା, ଆମେ କେତେ ଉପକାର ପାଇଲୁ। ଧନ୍ୟବାଦ ଦେଉଛି ଆମ ମୁଖ୍ୟମନ୍ତ୍ରୀ, ଆମ ନବୀନ ବାବୁଙ୍କୁ। ମୁଁ ଧନ୍ୟବାଦ ଦେଉଛି ଆମ ରାଜା ଭାଇକି।